ଓମ୍ ନମୋ ଭଗବତେ ବାସୁଦେବାୟ ନମଃ। ଅନନ୍ତ ସଂସାର ମହାସମୁଦ୍ରେ ମଗ୍ନଂ ସନ ଭୂଧର ବାସୁଦେବ, ଅନନ୍ତ ରୂପେ ବିନିଯୋଜୟତ୍ୱಂ ଅନନ୍ତ ରୂପାୟ ନମୋ ନମସ୍ତେ। ବାୟୁର୍ଯମଗ୍ନି ବରୁଣ ଶଶାଙ୍କ ପ୍ରଜାପତି ସ୍ତ୍ୱಂ ପ୍ରପିତାମହସ୍ୟ ନମୋ ନମସ୍ତେ ସ୍ତୁ ସହସ୍ରକୃତ୍ୱ ପୁନଃ ଭୂୟୋପି ନମୋ ନମସ୍ତେ। ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ନମସ୍କାର। ମୁଁ ସିଦ୍ଧେଶ୍ୱର ନାୟକ, ଭାଗବତ ପ୍ରେମୀ ପ୍ରଚାର ସମିତି ଓଡ଼ିଶାର ଉପାଧ୍ୟକ୍ଷ ତଥା ଟାଙ୍ଗୀ ଚୌଦ୍ୱାର ସତ୍ୟ ସନାତନ ଭାଗବତ ପ୍ରଚାର ସମିତିର ସଭାପତି ଭାବେ ମୁଁ ଆପଣମାନଙ୍କୁ ପ୍ରଣାମ ଜଣାଉଛି, ସ୍ୱାଗତ ଜଣାଉଛି, ଅଭିନନ୍ଦନ ଜଣାଉଛି ସତ୍ୟ ଡିଭୋସନାଲ ୟୁଟ୍ୟୁବ୍ ଚ୍ୟାନେଲକୁ। ହେ ବନ୍ଧୁଗଣ, ଆସନ୍ତୁ, ପବିତ୍ର ଏ ଅନନ୍ତ ବ୍ରତ କଥା, ଅନନ୍ତ ବ୍ରତ କଥା କିଏ ବା କହିବ? ସେଇ ଅନନ୍ତ ବ୍ରତ କଥା ଆମେ ଦୁଃସାହସିକ ପଦକ୍ଷେପରେ ଆମେ କହିବାକୁ ଚେଷ୍ଟା କରୁଛୁ, କାରଣ ଅନନ୍ତ ନାମେ ଅନ୍ତ ନାହିଁ, ତାଙ୍କର ମହିମା କିଏ ବା କହିପାରିବ ଏ ସଂସାର ଭିତରେ। ତେଣୁ ଆସନ୍ତୁ, ଏଇ ଯେଉଁ ଅନନ୍ତ ବ୍ରତର ଅନନ୍ତ ମହିମା ସମ୍ପର୍କରେ ସମ୍ୟକ ଟିକିଏ କଥା ମୁଁ ଆପଣଙ୍କୁ ହୁଏତ କହିପାରିବି। ହୁଏତ ଭାଦ୍ରବ ମାସ ଶୁକ୍ଳ ପକ୍ଷ ଚତୁର୍ଦ୍ଦଶୀ ତିଥିରେ ଶ୍ରୀ ଶ୍ରୀ ଅନନ୍ତ ଦେବଙ୍କର ବ୍ରତ ପାଳନ ବିଧି କରଣୀୟ। ହେ ସଜନ, ଧାତୁ ଦ୍ରବ୍ୟରେ ଅନନ୍ତଙ୍କ ପ୍ରତିମୂର୍ତ୍ତି ନିର୍ମାଣ ବା ଶାଳଗ୍ରାମକୁ ପଦ୍ମ କିମ୍ବା ଭଦ୍ରମଣ୍ଡଳରେ ସ୍ଥାପନ କରି ପୂଜା କରିବାର ବିଧି ନିୟମ। ଏହି ପୂଜାରେ ଆପଣଙ୍କର ଧ୍ୟାନସ୍ଥ ହେବା ନିହାତି ଆବଶ୍ୟକ। ହେ ସଜନ, ଓମ ଅନନ୍ତ ସଂସାର ମହାସମୁଦ୍ରେ ମଗ୍ନ ସମ୍ୟଭ୍ୟୁଧର ବାସୁଦେବ ଅନନ୍ତ ରୂପେ ବିନିଯୋଜାୟସ୍ୱ ଅନନ୍ତ ରୂପାୟ ନମୋ ନମସ୍ତେ। ଅନନ୍ତ, ବାସୁକୀ, ତକ୍ଷକ, କର୍କଟକ, କୁଳିକ, ଶଙ୍ଖପଦ୍ମ, ମହାପଦ୍ମ ଓ ମହାନିଧି ଏହି ଅଷ୍ଟକୁଳା ନାଗଙ୍କୁ ଗୁଆ ବସାଇ ପୂଜା ପ୍ରଥମେ କରାଯାଏ। ମାନନୀୟ ସଜନ, ଅନନ୍ତ ସଂସାର ମନ୍ତ୍ରରେ ଆହୁତି ଦେଇ ପୁରାତନ ଡୋର ବା ବ୍ରତକୁ କଞ୍ଚା କ୍ଷୀରରେ ପକାଇ ନୂତନ ବା ସୂତ୍ର ଗ୍ରନ୍ଥିକୁ ବା ସୂତ୍ର ଗ୍ରନ୍ଥକୁ ପୂଜା କରି ପୁରୁଷ ଦକ୍ଷିଣ ହସ୍ତ ବାହୁମୂଳରେ ଏବଂ ସ୍ତ୍ରୀ ବାମହସ୍ତ ବାହୁମୂଳରେ ଧାରଣ କରିବା ବିଧେୟ। ଏଇ ସୂତ୍ରକୁ ଧାରଣ କରିବା ପୂର୍ବରୁ ଚନ୍ଦନରେ କୁଶ ଦ୍ୱାରା ଏକ ସର୍ପ ଆକୃତି ଲେଖି ତାକୁ ହୁଏତ ଧୋଇ ସେଇ ଜଳକୁ ପାନ କରିବାକୁ ପଡ଼େ ଏବଂ ଏହି ଡୋରକୁ ସ୍ୱୟଂ ଦେବତା ଜ୍ଞାନ କରିବା ଉଚିତ। ତେଣୁ ଯେଉଁ ବ୍ରତ ଡୋରି, ସେଇ ଡୋରିକୁ ଦେବତା ଭଳି ମନେ କରିବା ଉଚିତ। ଓಂ ନମସ୍ତେ ଦେବଦେବାୟ ବିଶ୍ୱରୂପ ଧରାୟ ଚ ସୃଷ୍ଟି ସ୍ଥିତ୍ୟନ୍ତ ହେଳାୟ ବିଶ୍ୱରୂପ ନମସ୍ତୁତେ। ହରି ଓମ୍। ବସୁଦେବ ଓ ଶଙ୍କର୍ଷଣଙ୍କର ପ୍ରତିମା କଳ୍ପିତ ଧ୍ୟାନ ମନ୍ତ୍ର ମଧ୍ୟ ପଢ଼ିବାକୁ ହୋଇଥାଏ। ମାନନୀୟ ସଜ୍ଜନ, କଳା ଭ୍ରାଞ୍ଜନ ପୁଞ୍ଜ ସୁନ୍ଦର ମୁଖଂ ପଦ୍ମାଭିଳାଷସ୍ମିତଂ ଶକ୍ରଦ୍ୟମର ବନ୍ଦିତଂ ପଦ୍ମଯୁଗଂ ଶଙ୍ଖାରି ବାହୁଦୟಂ ଆନନ୍ଦାପ୍ଲୁତ ବାରିଧି ପ୍ରଭବ ଯତଂ ସୌଖ୍ୟେକ ହେତୁ ବିଭୁଂ ସଂସାରର୍ଣ୍ଣବତାରଣ ଶ୍ରୀ ଜଗତାଂ ନାଥଂ ଭଜେ କେଶବ। ମାନନୀୟ ସଜନ, ତେଣୁ ସେଇ ବାସୁଦେବ କେଶବ ଅନନ୍ତ ନାରାୟଣଙ୍କୁ ଏଠି ଚିନ୍ତା କରାଯାଏ। ଦ୍ୱିତୀୟ ଶତାବ୍ଦୀର ଶିଳାଲେଖ ଏବଂ ଖ୍ରୀଷ୍ଟୀୟ ପଞ୍ଚମ ଶତାବ୍ଦୀ ପ୍ରଥମାର୍ଦ୍ଧରେ ଅମର ସିଂହଙ୍କ ଅମରକୋଷରେ ଚାତୁର୍ବ୍ୟୂହ ଓ ବାସୁଦେବଙ୍କର 39 ନାମ ଉଲ୍ଲେଖ ମଧ୍ୟ ମିଳିଛି। ଆପଣମାନଙ୍କର ଦ୍ୱିତୀୟ ନମ୍ବର କଥା, ଭୁବନେଶ୍ୱର ବିନ୍ଦୁ ସରୋବର ତୀରବର୍ତ୍ତୀ ଅନନ୍ତ ବାସୁଦେବଙ୍କ ମନ୍ଦିରରେ ଶିଳାଲେଖ ଓ ଚନ୍ଦ୍ରିକା ଦେବୀଙ୍କ ଦ୍ୱାରା ନିର୍ମିତ ଶିଳାଲେଖଟି ସମ୍ପ୍ରତି ଓଡ଼ିଶା ରାଜ୍ୟ ସଂଗ୍ରହାଳୟରେ ସଂରକ୍ଷିତ। ଅତଏବ ଏହି ବ୍ରତ ବହୁକାଳୁ ରହିଆସିଛି। ଲିଙ୍ଗରାଜ ମନ୍ଦିର ବେଢ଼ା ଓ ସର୍ବୋପରି ଶ୍ରୀକ୍ଷେତ୍ର ଧାମରେ ପୁରୀ ଶ୍ରୀମନ୍ଦିରରେ ଅନନ୍ତ ବାସୁଦେବଙ୍କର ସ୍ୱତନ୍ତ୍ର ମନ୍ଦିରରେ ପ୍ରଭୁଙ୍କୁ ପୂଜାର୍ଚ୍ଚନା ଆଜି ବି କରାଚାଲିଛି। ମାନନୀୟ ସଜନ, ଅର୍ଜୁନଙ୍କୁ ଯେପରି ଭଗବାନ ଶ୍ରୀହରି ବିଶ୍ୱରୂପ ଦର୍ଶନ ଦେଇଥିଲେ, ସେହିପରି ଧର୍ମରାଜ ଯୁଧିଷ୍ଠିରଙ୍କ ସମୀପରେ ଅଷ୍ଟବସୁ, ଦ୍ୱାଦଶାଦିତ୍ୟ, ଏକାଦଶ ରୁଦ୍ର, ସମୁଦ୍ର, ପର୍ବତ, ଦ୍ରୁମ, ନକ୍ଷତ୍ର, ଦଶ ଦିଗ ପ୍ରଭୃତି, ପାତାଳ ଓ ଚତୁର୍ଦଶ ଭୁବନର କର୍ତ୍ତା ସପ୍ତ ଋଷି ଇତ୍ୟାଦି। ହୁଏତ ସମସ୍ତଙ୍କର ଏଇ ଚତୁର୍ଦଶ ବ୍ରହ୍ମାଣ୍ଡର ସେ ନିଜେ ହେଉଛନ୍ତି କର୍ତ୍ତା ଭଗବାନ ବାସୁଦେବ ଅନନ୍ତ। ସଜ୍ଜନ ମଣ୍ଡଳୀ, ଭବିଷ୍ୟ ପୁରାଣରେ ଅନନ୍ତ ବ୍ରତ କଥା ପ୍ରଚଳିତ। ସେ ନିଜେ ହିଁ ଅନନ୍ତ। ସ୍ଥାନ ଓ କାଳ ଭେଦରେ ସୂର୍ଯ୍ୟ, ଚନ୍ଦ୍ର, କାଳ, କଳା, କାଷ୍ଠା, ନିମେଷ, ଦିବାରାତ୍ରି, ପକ୍ଷମାସ, ଋତୁ, ବର୍ଷ, ଯୁଗକଳ୍ପ ବ୍ୟବସ୍ଥାର ଏହି ବ୍ୟବସ୍ଥାରେ ଭବତାରଣାର୍ଥେ ଜନ୍ମ ହୋଇଥାନ୍ତି ଅନନ୍ତ ବାସୁଦେବ। ଜୟ ହୋ। ମାନନୀୟ ସଜନ, ପୂର୍ବ କାଳରେ ସତ୍ୟ ଯୁଗରେ ବଶିଷ୍ଠ ଗୋତ୍ରରେ ଜାତ ସୁମନ୍ତ ବ୍ରାହ୍ମଣ ଭୃଗୁଙ୍କ କନ୍ୟା ଦୀକ୍ଷାଙ୍କୁ ବିବାହ କରିଥିଲେ। ମାନନୀୟ ସଜନ, ପ୍ରକାଶ ଥାଉ କି ଏଇ ଯେଉଁ ମୁଁ ଆପଣଙ୍କୁ ଯେଉଁ କଥା କହିବାକୁ ଯାଉଛି, ଜଣେ ମହାପୁରୁଷଙ୍କର ଜୀବନୀ, ସେଇ ଲେଖାକୁ ବା ସର୍ବୋପରି ଅନନ୍ତ ବ୍ରତ କଥାକୁ ଯେଉଁମାନେ ପଢ଼ନ୍ତି, ଯେଉଁମାନେ ଶୁଣନ୍ତି, ସେମାନେ ବିଷ୍ଣୁ ଲୋକକୁ ଜୀବନର ଅନ୍ତିମ ସମୟରେ ବା ମୃତ୍ୟୁ ପରେ ସେଇ ଆତ୍ମା ନିଜେ ବିଷ୍ଣୁ ଲୋକକୁ ଯାଏ ଏବଂ ଧନଧାନ୍ୟରେ ପରିପୂର୍ଣ୍ଣ ହେଇଯାଏ ପରିବାର। ମାନନୀୟ ସଜନ, ତେବେ ସୁଶୀଳା ନାମକ କନ୍ୟା ଜନ୍ମ ପରେ ଦୀକ୍ଷା ଜ୍ୱର ରୋଗରେ ମୃତ୍ୟୁ ଲାଭ କରିଥିବାରୁ ସୁମନ୍ତ୍ର ଧର୍ମପୁତ୍ରଙ୍କର କନ୍ୟା କର୍କଶାକୁ ବିବାହ କଲେ। ତେବେ କର୍କଶା ଥିଲା ଦୁଷ୍ଟା ପ୍ରବୃତ୍ତିର ନାରୀ। କନ୍ୟା ଶିଳାର ଯୌବନ ପ୍ରାପ୍ତି ହେବାରୁ ପିତା କ'ଣ କଲେ ନା କୌଣ୍ଡନ୍ୟ ନାମକ ବ୍ରାହ୍ମଣ ଯୁବକ ସହିତ ବିବାହ ବିଧି ସମ୍ପନ୍ନ କରି କିଛି ଯୌତୁକ ପ୍ରଦାନ କରିବାକୁ ଆଶା ପୋଷଣ କରିଲେ। ଏହା ଦେଖି ଦୁଷ୍ଟା କର୍କଶା ସ୍ୱାମୀ ସଙ୍ଗେ କଳହ କରି ବସିଲା। ହୁଏତ ଯୌତୁକ ଦେବା ପାଇଁ ମୋର ଧନ ସମ୍ପତ୍ତି ସରିଯିବ। କଳହ କରି ପିତୃଗୃହକୁ ଚାଲିଗଲା ବା ଏଇ ଯେଉଁ ଝଗଡ଼ା ହେଲା, ତା ଦେହରେ ସିଏ ତାର ବାପ ଘରକୁ ଚାଲିଗଲା। ଏତିକି ବେଳେ ସୁମନ୍ତ ବ୍ରାହ୍ମଣ ଆପଣା ଗୃହରେ ସଞ୍ଚିତ ଭୋଜନ ପଦାର୍ଥ ନିଜ ଜାମାତାକୁ ପାଥେୟ ରୂପେ ଅର୍ପଣ କରି ବିଦାୟ ଦେଲା ଏବଂ ଅତ୍ୟନ୍ତ ଦୁଃଖିତ ହେଲା। ସୁଶୀଳା ଓ କୌଣ୍ଡନ୍ୟ ଶଗଡ଼ରେ ଯାଇ ଫଲ୍ଗୁ ନଦୀ ତୀରରେ ଏକଦା ପହଞ୍ଚିଲେ। ନଦୀ ତୀରରେ, ସେଇ ଫଲ୍ଗୁ ନଦୀ କୂଳରେ ରକ୍ତବର୍ଣ୍ଣ ବସ୍ତ୍ର ପରିହିତା ସ୍ତ୍ରୀ ଲୋକମାନେ, ମା ମାନେ ଅନନ୍ତ ବ୍ରତ ପାଳନ କରୁଥିବାର ସୁଶୀଳା ସେମାନଙ୍କ ଠାରୁ ଶୁଣିଲେ ଏବଂ ଆଶା ବଳିଲା, ମୁଁ ଏ ବ୍ରତ କରିବି। ସମସ୍ତ ବୁଝି ନିଷ୍ଠାପର ଭାବରେ ସୁଶୀଳା ଏହି ବ୍ରତ ପାଳନ କଲେ। ମାନନୀୟ ସଜନ, ଗୃହରେ ଆସି ଦେଖନ୍ତି ତ ଗୃହ ମଣିମାଣିକ୍ୟରେ ପରିପୂର୍ଣ୍ଣ। ଆଶ୍ଚର୍ଯ୍ୟ! କେବଳ କାମନା କରିଛନ୍ତି ଫଲ୍ଗୁ ନଦୀ କୂଳରେ ମୁଁ ଏଇ ବ୍ରତ କରିବି, କିନ୍ତୁ ଘରକୁ ଆସି ଦେଖିଲା ବେଳକୁ ଆଜ୍ଞା ଅଭାବଗ୍ରସ୍ତ ସଂସାର ଆଜି ପୂର୍ଣ୍ଣାଙ୍ଗ ହେଇଯାଇଛି। ଜୟ ହୋ। କେତେ ଦିନ ପରେ କୌଣ୍ଡନ୍ୟ ସୁଶୀଳା, କୌଣ୍ଡନ୍ୟ ବ୍ରାହ୍ମଣ ସୁଶୀଳା ହସ୍ତେ ବନ୍ଧା ହୋଇଥିବା ଅନନ୍ତ ବ୍ରତକୁ ହୁଏତ ବିରକ୍ତି ହୋଇ ବା କ୍ରୋଧରେ ଛିଣ୍ଡାଇ ଆତ୍ମଗର୍ବରେ ନିଆଁରେ ପକାଇଦେଲା। ନିଆଁରେ ପକାଇଦେବାରୁ ଅନନ୍ତଙ୍କ କୋପରୁ ବ୍ରାହ୍ମଣ ଏବଂ ସେଇ ଯେଉଁ ବ୍ରାହ୍ମଣର ଯେଉଁ ପରିବାର ଶ୍ରୀହୀନ ହେଇଗଲା। କିଛି ଦିନ ପରେ ଅନୁତପ୍ତ ହୋଇ ହୁଏତ ବ୍ରାହ୍ମଣ ଜଙ୍ଗଲ ଭିତରେ ବୁଲି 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 କାନ୍ଦି କାନ୍ଦି ଅନନ୍ତ ଦେବଙ୍କୁ କ୍ଷମା ପାଇଁ ବନରେ ଘୁରି ବୁଲିଲା। ହେ ପ୍ରଭୁ ବାସୁଦେବ, ହେ ଅନନ୍ତ, ତମେ ମୋତେ ଦର୍ଶନ ଦିଅ, ନହେଲେ ତମ ବିହୁନରେ ମୁଁ ପ୍ରାଣ ହାରିବି। ଏଇଭଳି ଅବସ୍ଥାରେ ଯେତେବେଳେ ବନରେ ଜଙ୍ଗଲ ଭିତରେ ନିକାଞ୍ଚନ ଭିତରେ ବୁଲୁଛି, ବନ ମଧ୍ୟରେ ଫଳ ପୁଷ୍ପ ଭରା, ଫଳ ପୁଷ୍ପ ଆଭା ଆମ୍ର ବୃକ୍ଷରେ ବା ଆମ୍ବ ଗଛରେ କେହି ପ୍ରାଣୀ ନଥିବା ଦେଖି ଗଛକୁ ପଚାରୁଛନ୍ତି ବ୍ରାହ୍ମଣ, ତୁମେ ମୋ ଅନନ୍ତକୁ ଦେଖିଛ? କୁହ, ଦେଖିଛ କି? କିନ୍ତୁ ଆଶ୍ଚର୍ଯ୍ୟର କଥା, ସେ ବୃକ୍ଷରୁ ଶବ୍ଦ ଆସିଲା, ଉତ୍ତର ଆସିଲା, ଯଦି ମୁଁ ଦେଖିଥାନ୍ତି ଇଏ ଫଳ ମୋର କ'ଣ ଅଭକ୍ଷ୍ୟ ହୁଅନ୍ତା? ଇଏ ଫଳ ମୋର କେହି ଖାଉନାହାନ୍ତି। ମାନନୀୟ ସଜ୍ଜନ, ଯା ହଉ ସଜ୍ଜନ, ବାଟରେ ଆସୁ ଆସୁ ଦେଖିଲେ ଗୋଟେ ଗୋମାତା ଦୁଧିଆଳି ଗାଈଟିକୁ ପଚାରୁଛନ୍ତି, ତମେ ଦେଖିଛ ଅନନ୍ତ ମହାପ୍ରଭୁଙ୍କୁ ଦେଖିଛ? ସେଇଠି ଗାଭୀ ଉତ୍ତର ଦେଉଛନ୍ତି, କହୁଛନ୍ତି, ଶୁଣ, ମୁଁ ଯଦି ଅନନ୍ତଙ୍କୁ ଦେଖିଥାନ୍ତି ତାହେଲେ ମୋର ଏ ଦୁଗ୍ଧ ନଷ୍ଟ ହୁଅନ୍ତାନି। ତେଣୁ ମୁଁ ଦୁଗ୍ଧବତୀ ଗାଭୀ, କିନ୍ତୁ ଦୁଃଖର କଥା ମୋର ଏଇ ଦୁଗ୍ଧକୁ ଜଗତ କଲ୍ୟାଣରେ ମୁଁ ବିନିଯୋଗ କରିପାରୁନାହିଁ। ଅର୍ଥାତ୍ ମୁଁ ସେ ଅନନ୍ତଙ୍କୁ ଖୋଜୁଛି। ଏଇ ବିଚାର କରି ମୁଁ କହିପାରିବିନି, ମୁଁ ଦେଖିନି ତାଙ୍କର, ବା ମୁଁ ଅନନ୍ତଙ୍କର କଥା କହିପାରିବି ନାହିଁ। ଏକଥା ଗାଈ କହିଲା। ମାନନୀୟ ସଜ୍ଜନ, ଏବଂ ପଚାରିଲେ ବାଟରେ ଜଣେ ବୃଷଭକୁ ବି ମଧ୍ୟ ପଚାରିଛନ୍ତି, ବୃଷଭ ସେଇଆ କହିଛି। ଯାଉ ଯାଉ ଶୋଷ କରିଛି, ଗୋଟିଏ ପୁଷ୍କରିଣୀ ପାଖରେ ପହଞ୍ଚିଛି। ପୁଷ୍କରିଣୀକି ପଚାରିଛି, ପୁଷ୍କରିଣୀକି ଯେତେବେଳେ ଶୋଷ କରିଛି ପାଣି ପିଇବାକୁ ଯାଇଛନ୍ତି, ଦେଖିଲା ବେଳକୁ ପୁଷ୍କରିଣୀର ଜଳ ପରିପୂର୍ଣ୍ଣ କିନ୍ତୁ ଅପରିଷ୍କାର ପୁଷ୍କରିଣୀ, ପାଣି ଆଉ କ'ଣ ପିଇବ? ପୁଷ୍କରିଣୀକି ପଚାରିଛନ୍ତି, ହେ ପୁଷ୍କରିଣୀ, ମୋ ଅନନ୍ତକୁ ଦେଖିଛ? କିନ୍ତୁ ଉତ୍ତର ଆସିଲାନି। ସେ କହିଲେ, ଯଦି ଆମେ ଅନନ୍ତକୁ ଦେଖିଥାନ୍ତୁ ଆମ ପୁଷ୍କରିଣୀ ଜଳ କ'ଣ ଏମିତି ନଷ୍ଟ ହେଉଥାନ୍ତା? ଏଠି କେହି ଆସୁନାହାନ୍ତି, ଇଏ ଜଗତ କଲ୍ୟାଣ ପାଇଁ ଲାଗୁନାହିଁ। ମାନନୀୟ ସଜ୍ଜନ, ଦୁଇଟି ପୁଷ୍କରିଣୀ ପାଖରୁ ନିରାଶ ହେଇଗଲା ପରେ ଗୋଟିଏ ଗଧକୁ ପଚାରିଛନ୍ତି, ହାତୀକୁ ମଧ୍ୟ ବାଟରେ ପଚାରିଛନ୍ତି। ଶେଷକୁ ସମସ୍ତଙ୍କର ଉତ୍ତର ହେଲା ନିଷ୍ଫଳ ବା କେହି ଦେଇପାରିଲେ ନାହିଁ। ନିରାଶ ହୋଇ ଯେତେବେଳେ ଫେରିଛନ୍ତି ବହୁ ବର୍ଷ ପରେ, ହତାଶା ବିଷାଦରେ ବ୍ୟଥିତ କୌଣ୍ଡନ୍ୟ ବ୍ରାହ୍ମଣ କାନ୍ଦି କାନ୍ଦି ବୁଲୁଥିବା ବେଳେ ସେତିକି ବେଳେ ଏକ ବୃଦ୍ଧ ବ୍ରାହ୍ମଣ ସମ୍ମୁଖରେ ଉପସ୍ଥିତ ହେଲେ। ଅନନ୍ତ ଦେବଙ୍କୁ ଦର୍ଶନ କରାଇ ଦେବାକୁ କହି ପର୍ବତ ଗୁମ୍ଫାକୁ ବ୍ରାହ୍ମଣକୁ ଡାକି ନେଇଗଲେ। ତେଣୁ ଯେତେବେଳେ ଏଇ କଥା ଶୁଣିଲେ କୌଣ୍ଡନ୍ୟ ବ୍ରାହ୍ମଣ, ମନ ଭିତରେ ତାଙ୍କର ଆଶା ସଞ୍ଚାର ହେଲା। ତେଣୁ ଜଣେ ବ୍ରାହ୍ମଣ ଡାକି ନେଲେ, ମୁଁ ଅନନ୍ତଙ୍କୁ ତୁମକୁ ଦେଖେଇଦେବି। ମାନନୀୟ ସଜ୍ଜନ, ସେଇ ନିଜେ ହେଉଛନ୍ତି ଅନନ୍ତ। ତ ଚତୁର୍ଭୁଜଧାରୀ ବିଶ୍ୱରୂପୀ ମୂର୍ତ୍ତି ସିଂହାସନରେ ଉପବେଶନ କରିଛନ୍ତି, ଦେଖୁଛନ୍ତି କୌଣ୍ଡନ୍ୟ ବ୍ରାହ୍ମଣ। ବ୍ରାହ୍ମଣ ସାଷ୍ଟାଙ୍ଗ ପ୍ରଣିପାତ କଲେ, ନିଜର ଅପରାଧ ପାଇଁ କାକୁତି ମିନତି ହୋଇ ମୁଣ୍ଡ ପିଟୁଛି। ଅନନ୍ତ ଦେବ ଦୁଇଟି ବର ଦେଲେ, କହିଲେ, ହେ ବ୍ରାହ୍ମଣ, ଏକରେ ତୁମର ଦାରିଦ୍ର୍ୟ ଦୋଷ ବିନାଶ ହେଉ ବା ଦାରିଦ୍ର୍ୟ ଦୋଷ ତୁମର କଟିଯାଉ, ଦାରିଦ୍ର୍ୟ ଆଉ ତୁମର ରହିବ ନାହିଁ। ଏବଂ ଦୁଇ ନମ୍ବର ଦ୍ୱିତୀୟ ବର ଦେଲେ, ପରଲୋକରେ ତୁମେ ନିଶ୍ଚିତ ବିଷ୍ଣୁ ଲୋକ ପ୍ରାପ୍ତି ହୋଇବ। ବର ପ୍ରାପ୍ତି ପରେ ହୁଏତ ସମସ୍ତ ଘଟଣା ଅନନ୍ତ ଦେବଙ୍କୁ ପଚାରିଲେ କିଏ ନା ବ୍ରାହ୍ମଣ। ବ୍ରାହ୍ମଣ ପଚାରୁଛନ୍ତି, ପ୍ରଭୁ, କୌଣ୍ଡନ୍ୟ ବ୍ରାହ୍ମଣ ପଚାରୁଛନ୍ତି, ପ୍ରଭୁ, ମୁଁ ବାଟରେ ଆସିଲା ବେଳେ ଅନେକ ଅଲୌକିକ ଘଟଣା ଘଟିଲା। ଅର୍ଥାତ୍ ମୁଁ ପଚାରିଲି ପ୍ରଥମେ ସେ ଆମ୍ବ ଗଛକୁ, ସେ କହିଲା ମୋର ଜୀବନ ସାରା ମୋର ଏଇ ଯେଉଁ ଫଳ, ମୋର ଯେଉଁ ଫଳ ସେ ଜଗତ କଲ୍ୟାଣ ପାଇଁ ଲାଗୁନି। ତେଣୁ ସେଇଠି ଅନନ୍ତ ମହାପ୍ରଭୁ ଉତ୍ତର ଦେଇଛନ୍ତି, ପୂର୍ବଜନ୍ମର ଅର୍ଜିତ ପାପ ଯୋଗୁଁ ଏ ଜନ୍ମରେ ପରିତ୍ୟକ୍ତ ହୋଇଥିବା କାରଣ ବୁଝେଇଲେ। ଏକରେ ପୂର୍ବଜନ୍ମରେ ଗୋଦାବରୀ ତୀର ବାସୀ ହୁଏତ ବେଦ ବିଦ୍ୟାରେ ପାରଦର୍ଶିତା ଅର୍ଜନ କରିଥିବା ବିଦ୍ୟାପତି ଆପଣା ଗର୍ବ ଯୋଗୁଁ ଅନ୍ୟ ବିଦ୍ୟାର୍ଥୀଙ୍କୁ ବିଦ୍ୟା ନ ଦେଇ ଫେରାଇଥିବାରୁ ସା ବିଦ୍ୟା ଯାହା ବିମୁକ୍ତ ଏ ଫଳବାନ ପାଦପ ହୋଇ ମଧ୍ୟ ତାର ଫଳ କେହି ଖାଉନାହାନ୍ତି। ଏକଥା କିଏ କହିଲେ ନା ଭଗବାନ କହୁଛନ୍ତି, ହେ ବ୍ରାହ୍ମଣ, ତେଣୁ ଯଦି ବିଦ୍ୟାଦାନ ନ କରାଯାଏ, ହୁଏତ ଅନ୍ୟମାନେ ବୁଝିବା ପାଇଁକା ଜାଣିବା ପାଇଁକା ବିଦ୍ୟାପତିକି ଯେତେବେଳେ ଆସି ପଚାରନ୍ତି, ବିଦ୍ୟାପତି ଆତ୍ମଗର୍ବରେ ତାଙ୍କୁ ହୁଏତ ଉତ୍ତର ଦିଅନ୍ତି ନାହିଁ, ବାରମ୍ବାର ହଇରାଣ କରନ୍ତି। ସେଥିପାଇଁ ସେ ଆମ୍ବ ଗଛ ଜନ୍ମ ହେଇଛନ୍ତି। ମାନନୀୟ ସଜ୍ଜନ, ତ ପୂର୍ବଜନ୍ମରେ ଭୂମିଦାନ ପାଇଁ ପ୍ରତିଜ୍ଞା କରି ପାଳନ କରି ନଥିବା କାରଣରୁ ହୁଏତ ଏକାକିନୀ ଦୁଗ୍ଧବତୀ ଧେନୁ ହୋଇଛି। ତାର ଦୁଗ୍ଧ ଅନ୍ୟମାନଙ୍କ ଦ୍ୱାରା ଅପେୟ ହୋଇ ଥିବାରୁ ସେ ଉପେକ୍ଷିତା। ଅର୍ଥାତ୍ ପୂର୍ବ ଜନ୍ମରେ ଭୂମିଦାନ ପାଇଁ ପ୍ରତିଜ୍ଞା କରିଛି, ମୁଁ କିଛି ଜମି ଦେବି, ହୁଏତ ସତ୍ୟ କଲା ପରେ ସତ୍ୟକୁ ରଖି ନାହିଁ, ପରବର୍ତ୍ତୀ ସମୟରେ ସିଏ ହେଇଛନ୍ତି କ'ଣ ଗୋମାତା। ମାନନୀୟ ସଜ୍ଜନ, ହୁଏତ ଗୋଟିଏ ଗୋଟିଏ ପଚାରି ଚାଲିଛନ୍ତି ବ୍ରାହ୍ମଣ। କହିଲେ ଯେ ଦେଖନ୍ତୁ, ମୁଁ ଆସିଲା ବେଳେ ଗୋଟେ ବୃଷଭକୁ ଦେଖିଲି, ବୃଷଭ ସେଇଆ କହିଲା ମୋତେ କେହି ସମ୍ମାନ ଦେଉନାହାନ୍ତି, ପଚାରୁନାହାନ୍ତି, ମୁଁ ଅବହେଳିତ ଦୁଃଖରେ ଅଛି। ସେଇଠି ଉତ୍ତର ଦେଉଛନ୍ତି, ପ୍ରଭୁ, ସେବକ ଭାବେ ନିଯୁକ୍ତ ହୋଇ କାର୍ଯ୍ୟ ନ କରି ହୁଏତ ଆପଣ ସେବକ ହିସାବରେ ନିଯୁକ୍ତ ହେଲେ ବା ରାଜକର୍ମରେ ଆପଣ ନିଯୁକ୍ତି ଅଛନ୍ତି, କିନ୍ତୁ କର୍ମ ଭିତରେ ଆପଣ ଠକିଲେ। କର୍ମଚୌର ଯଦି ହୁଅନ୍ତି ତାହେଲେ ଆପଣଙ୍କୁ କି ଦଣ୍ଡ ମିଳିବ? ମାନନୀୟ ସଜ୍ଜନ, ଇଏ ଶାସ୍ତ୍ରୀୟ କଥା, ସମାଜକୁ ମେସେଜ, ସମାଜକୁ ବାର୍ତ୍ତା, ଭବିଷ୍ୟ ପୁରାଣରୁ ମୁଁ ଆପଣମାନଙ୍କୁ କହୁଛି। ତେଣୁ ସେବକ ଭାବେ ନିଯୁକ୍ତ ହୋଇ ରାଜକାର୍ଯ୍ୟ ନ କରି କର୍ମ ଠକ ବା ଆପଣ କର୍ମରେ ଚୋର ହୋଇ ଯଦି ଏ କାମ କରନ୍ତି ବା ଅର୍ଜନ କରିଥିବା ପାପ ଯୋଗୁଁ ଯେପରି ବୃଷଭ ରୂପେ ଅଭିଶାପରେ ସେ ଜନ୍ମ ନେଇଛନ୍ତି ଓ ଅନାଦୃତ ହେଲେ ସମାଜରେ, ସେଇଭଳି ହୁଏତ ଆମର ଅବସ୍ଥା ହେଇପାରେ। ଏଥିରୁ କ'ଣ ଶିଖିଲେ ନା ଆମେ ନିଜର କର୍ମକୁ ନିଷ୍ଠାରେ ପାଳନ କରିବା ଉଚିତ। ତ ଯୋଡ଼ିଏ ପୁଷ୍କରିଣୀକି ଦେଖିବାର କଥା କୌଣ୍ଡନ୍ୟ ବ୍ରାହ୍ମଣ ଯେତେବେଳେ ଭଗବାନଙ୍କୁ ପଚାରନ୍ତି ଅନନ୍ତ ବାସୁଦେବଙ୍କୁ, ସେଇଠି ସେ ଉତ୍ତର ଦେଇଛନ୍ତି, ସେ ପୁଷ୍କରିଣୀ ଯୋଡ଼ି ହେଉଛନ୍ତି ଦୁଇ ସଉତୁଣୀ, ଦୁଇଙ୍କ ମଧ୍ୟରେ କଳହ କରି ସ୍ୱାମୀକି ମାରି ଦେଇଥିବାରୁ ଦୁଇଟି ପୁଷ୍କରିଣୀ ରୂପରେ ଜନ୍ମ ନେଇଛନ୍ତି ଓ ପରିତ୍ୟକ୍ତା ପୁଷ୍କରିଣୀ ରୂପେ ଅନାଦୃତ ହୋଇଛନ୍ତି। ସେଠାକୁ କେହି ଯାଉନାହାନ୍ତି, ତାର ପାଣି ମଧ୍ୟ ପୂର୍ଣ୍ଣ ଥିଲେ ବି ମଧ୍ୟ ସିଏ କିଛି ସମାଜରେ ଗ୍ରହଣୀୟ ନୁହେଁ। ତେଣୁ ସେ ଅନୁତପ୍ତ ହୋଇ ଯୋଡ଼ିଏ ପୁଷ୍କରିଣୀ ଅପେକ୍ଷା କରିଛନ୍ତି। ମାନନୀୟ ସଜ୍ଜନ, ହସ୍ତି କଥା ପଚାରିଲେ, ତେଣୁ ହସ୍ତିର ଉତ୍ତର ଦେଇ ଭଗବାନ କହୁଛନ୍ତି, ଦୁଷ୍ଟ ହସ୍ତି ପୂର୍ବ ଜନ୍ମରେ ଏକ ଗର୍ବୀ ଥିଲା ଏବଂ ସେଇ ଗର୍ବୀ ହସ୍ତି ହୁଏତ ଏ ଜନ୍ମରେ ଗ୍ରହଣ କରିଛି। ଗର୍ଦ୍ଦଭ ବା ଗୋଟିଏ ଗଧକୁ ଦେଖିଥିଲେ, ସିଏ ଥିଲା କ୍ରୋଧୀ। ମାନନୀୟ ସଜ୍ଜନ, ଏ ଜନ୍ମରେ ସେମାନେ ଅସହାୟ, ନିଃସହାୟ, ପରିତ୍ୟକ୍ତ, ନିର୍ଯାତିତ, ଅପମାନିତ, ଲାଞ୍ଛିତ। ତେଣୁ ତାଙ୍କୁ କିଏ ପଚାରିବ? ମାନନୀୟ ସଜ୍ଜନ, ସେମାନଙ୍କ ଠାରେ କାହାର ପ୍ରତ୍ୟୟ ନାହିଁ କିମ୍ବା ଆଦର ନାହିଁ, କାହାରି ପାଇଁ ସେ ଉପଚାରରେ ଲାଗୁ ନାହାନ୍ତି। ବ୍ରାହ୍ମଣଙ୍କୁ ସଦୟ ହୋଇ ଶ୍ରୀ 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 ଅନନ୍ତ ଦେବ ଉପଦେଶ ଦେଇ ଅନ୍ତର୍ଧ୍ୟାନ ହେଇଗଲେ। ମାନନୀୟ ସଜ୍ଜନ, ବ୍ରାହ୍ମଣ ସୁଖରେ ଘର ସଂସାର କରିଲେ ଏବଂ ପରବର୍ତ୍ତୀ ସମୟରେ ବିଷ୍ଣୁ ଲୋକକୁ ଗଲେ, ଯାହାକୁ ଆପଣ କହନ୍ତି ନ ପୁନର୍ଜନ୍ମର ଭବେ। ଆଉ ସେ ସଂସାରର ଯାବତ ଜନ୍ମ ତାବତ ମରଣମ, ଜନ୍ମ ଚକ୍ର ମରଣ ଚକ୍ରରେ ଆଉ ଘୁରେ ନାହିଁ ବା ଯୋନି ଜନ୍ମ ହୁଏ ନାହିଁ। ମାନନୀୟ ସଜ୍ଜନ, ସମାଜକୁ ଏହା ସିଧାସଳଖ ବାର୍ତ୍ତା। ଏହି ବ୍ରତରେ ମନୁଷ୍ୟ ମନରେ ଭକ୍ତି ଜାଗ୍ରତ, ପାପଠାରୁ ଦୂରରେ ରହିବା ସତର୍କ କରାଇବା ପାଇଁ ଏହି ଅନନ୍ତ ବ୍ରତର ହେଉଛି ନିର୍ଯାସ। ପୁନର୍ଜନ୍ମବାଦ, ପ୍ରାରବ୍ଧ କର୍ମ, ଈଶ୍ୱର ଭକ୍ତି ଯୋଗ ମାନବ ହୁଏତ ଏହି ମାନବର ଉନ୍ନତି ସାଧିତ ନିମନ୍ତେ ଉକ୍ତ ବ୍ରତର ମହନୀୟତା ପ୍ରତିପାଦିତ ତଥା ଉପଲବ୍ଧି କରାଯାଏ। ଗର୍ବ, କ୍ରୋଧ, ପ୍ରତିଜ୍ଞାବୋଧ, ଯଦି ହଁ କହିଲେ ତାକୁ ନାଇଁ କରନା ଏବଂ ସତ୍ୟ କୁହ, ପ୍ରତାରଣା କରନା। ତେଣୁ ମାନନୀୟ ସଜ୍ଜନ, ଗର୍ବ, କ୍ରୋଧ, ପ୍ରତିଜ୍ଞା ଭଗ୍ନ, ପ୍ରତାରଣା, ଜୀବର ହତ୍ୟା ବା ଜୀବ ହତ୍ୟା, ମିଥ୍ୟାଚାର ଠାରୁ ବହୁ ଦୂରରେ ରହିଲେ ଏ ମଣିଷ ଜନ୍ମ ସାର୍ଥକ ହେବ। ମାନବ ଠାରେ ଦେବତ୍ୱର ସମ୍ଭବ ହୋଇପାରିବ। ସତ୍ୟ, ଶାଶ୍ୱତ, ଚିରନ୍ତନ ଏ କଥାକୁ ଧ୍ରୁବ ବୋଲି କୁହାଯାଇପାରେ। ମାନନୀୟ ସଜ୍ଜନ, ଏହି ବ୍ରତର ମହତ୍ଵ ଓ ଆଦର୍ଶ ଚରିତ୍ରକୁ ସୁପ୍ରଚାର କରି ପାପ ପଙ୍କିଳ ସଂସାରରୁ ମାନବ ସମାଜକୁ ଉଦ୍ଧାର କରିବା ନିମନ୍ତେ, ମଣିଷ ଦେବତ୍ୱ ପ୍ରାପ୍ତି ପାଇଁ ଓ ସୁସ୍ଥ ସମାଜ ଗଠନ କ୍ଷେତ୍ରରେ ହୁଏତ ଜଣେ ଉପଯୁକ୍ତ ମାନବ ହେଇପାରିବ ବା ଏଇ ଅନନ୍ତ ବ୍ରତକୁ ଲୋକାଭିମୁଖୀ ଯଦି କରାଯାଏ, ତାହେଲେ ମହାପୁଣ୍ୟବାନ ବା ମହାଧର୍ମ ହେଇଥାଏ ବା ମହାପୁଣ୍ୟ ଅର୍ଜନ ମଣିଷ କରିଥାଏ। ଆସନ୍ତୁ ସେଇ ଅନନ୍ତ ବ୍ରତକୁ ନିଷ୍ଠାପର ଭାବରେ ପାଳନ କରିବା। ଏବଂ ହୁଏତ ଅନ୍ୟ ଶାସ୍ତ୍ର ବି କହୁଛନ୍ତି ଯେ 14 ପ୍ରକାର ଦ୍ରବ୍ୟ ଦରକାର, 14 ଦିନ ବା ଏ ବ୍ରତ କରିବାକୁ ପଡ଼େ ଏବଂ ଚତୁର୍ଦଶ ବର୍ଷ ଅର୍ଥାତ୍ 14 ବର୍ଷ ଏ ବ୍ରତ କରିବାକୁ ପଡ଼େ। ନାନା ମୁନିଙ୍କ ନାନା ମତ, ନାନା ଶାସ୍ତ୍ରରେ ନାନା ବିଧାନ ମଧ୍ୟ କୁହାଯାଇଛି। ତେଣୁ ସର୍ବୋପରି ଅନନ୍ତଙ୍କର ପାଦରେ କୋଟି କୋଟି ଶରଣ ଜଣାଉଛି। ଜୟ ହୋ, ଜୟ ହୋ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଓମ୍।